ସରକାରଙ୍କର ଏମିତି ଯୋଜନା ଯାହା ଜାଣିନଥିବେ। ମାତ୍ର 7 ଟଙ୍କା ରଖିଲେ ଜୀବନ ସାରା ପାଇବେ 5000 ଟଙ୍କା। ମାସକୁ ମାସ ଆକାଉଣ୍ଟରେ ଆସି ଜମା ହେବ 5000 ଟଙ୍କା। ମରିବା ପର୍ଯ୍ୟନ୍ତ ଏହି ଟଙ୍କାର ଫାଇଦା ପାଇପାରିବେ। ବୃଦ୍ଧ ବୟସରେ ଆପଣଙ୍କୁ ଆପଣଙ୍କ ଘର ଲୋକ ଯଦି ନ ପଚାରନ୍ତି, ତାହେଲେ ଆପଣ ଭଲରେ ବି ରହିପାରିବେ। ମାସକୁ ମାସ ଆପଣଙ୍କୁ ମିଳିବ 5000 ଟଙ୍କା। ଆପଣଙ୍କୁ ଅନ୍ୟ କାହା ଉପରେ ଭରସା କରିବାକୁ ପଡ଼ିବ ନାହିଁ। ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କୁ ମିଶାଇ ଆସିବ 10,000। ହଁ ଆଜ୍ଞା, କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ରହିଛି, ଯାହାକୁ ଆପଣମାନେ ଅନେକ କେହି ଜାଣିନଥିବେ। ତେବେ ଆମେ ଆଜି ଏମିତି ଏକ ଯୋଜନା ବିଷୟରେ କହିବୁ, ଯାହା ଆପଣଙ୍କୁ ପ୍ରଚୁର ପରିମାଣରେ ଲାଭ ଦେବ। ଉକ୍ତ ଯୋଜନାର ନାଁ ହେଉଛି ଅଟଳ ପେନ୍ସନ୍ ଯୋଜନା, ଯେଉଁ ଯୋଜନାରେ ଦିନକୁ 7 ଟଙ୍କା ରଖିଲେ ମାସକୁ ମାସ ଆପଣଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ଅଟଳ ପେନ୍ସନ୍ ଯୋଜନା 2015-16ରେ ଆରମ୍ଭ ହୋଇଥିଲା। ଏବେ ଏହି ଯୋଜନାରେ 7 କୋଟିରୁ ଅଧିକ ହିତାଧିକାରୀ ଯୋଡ଼ି ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଯୋଜନାରେ କେମିତି ମାସକୁ ମାସ ଆକାଉଣ୍ଟକୁ ଆସିବ 5000 ଟଙ୍କା। ତେବେ ଆପଣମାନେ ଗୋଟିଏ ଚାଠୁ ବି ଦିନକୁ କମ୍ ଟଙ୍କା ନିବେଶ କଲେ ମାସକୁ ପାଇବେ 5000 ଟଙ୍କା। 18ରୁ 40 ବର୍ଷ ମଧ୍ୟରେ ହିତାଧିକାରୀମାନେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ 20 ବର୍ଷ ପର୍ଯ୍ୟନ୍ତ ନିବେଶ କରିବାକୁ ପଡ଼ିବ। 20 ବର୍ଷ ପରେ ଆପଣଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା ଲେଖାଏଁ ପେନ୍ସନ୍। ଏହି ପେନ୍ସନ୍ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରେ ଆସି ଜମା ହେବ। ତେବେ ଉଦାହରଣ ସ୍ୱରୂପ ଆପଣଙ୍କୁ ମନେକର 40 ବର୍ଷ, ଆପଣ ଦିନକୁ 7 ଟଙ୍କା ହିସାବରେ ମାସକୁ 210 ଟଙ୍କା ନିବେଶ କରୁଛନ୍ତି। ଆପଣଙ୍କୁ ଯେତେବେଳେ 60 ବର୍ଷ ହେବ, ସେବେଠାରୁ ମାସକୁ ମାସ 5000 ଟଙ୍କା ଲେଖେ ପେନ୍ସନ୍ ପାଇବେ। ଏମିତି ଯଦି ସ୍ୱାମୀ ସ୍ତ୍ରୀ ମିଶି ନିବେଶ କରିବେ, ତେବେ 10,000 ଟଙ୍କା ଆସିବ ମାସକୁ ମାସ। ଯଦି 60 ବର୍ଷ ପୂର୍ବରୁ ଆପଣଙ୍କର ମୃତ୍ୟୁ ହୋଇଯାଏ, ତେବେ ଆପଣଙ୍କ ସ୍ତ୍ରୀଙ୍କୁ ମିଳିବ ସମ୍ପୂର୍ଣ୍ଣ ଅର୍ଥ। ଯଦି ଉଭୟ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଏ, ତେବେ ନୋମିନି ଯିଏ ଥିବେ ସେ ପାଇବେ ନିବେଶ ହୋଇଥିବା ଟଙ୍କା। ତେବେ ଏଥିରେ ନିବେଶ କଲେ ଆପଣମାନେ 1.5 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ବଞ୍ଚାଇ ପାରିବେ। Bureau report, Odisha Bhaskar.